କାଲି ଆମେ କୋଉ ଆଇଲ୍ୟାଣ୍ଡ ଯାଇଥିଲେ?
Nusa Penida.
ନା, ଏବେ କଣ ଗୋଟେ କହୁଥିଲ ପରା?
Nusa Penida.
Show ଆମେମାନେ ଆଜି ପ୍ଲାନ୍ କରିଥିଲୁ ବହୁତ ଗୁଡ଼ିଏ ଜାଗା ଭିଜିଟ୍ କରିବାକୁ। ଡ୍ୟୁ ଟୁ ହେଭି ରେନ୍ ଆମେ ଯାଇପାରୁନାହୁଁ।
Kelingking Beach. Oh yeah, yo yo yo.
Yes. Then.
Then noodles eating. Oh yeah.
ଇଏ ହେଉଛନ୍ତି ଜଣେ।
Thank you. Welcome Wisata Setting World by Bali. Hope you all be happy. Thank you, sir.
Thank you so much. Thank you so
Greeting for you. Okay. Thank
ଆମେ ଏଣ୍ଟ୍ରି କରିଯାଇଛୁ। ଯୋଉଟା ମୁଁ ଭିଡ଼ିଓ ଦେଖିଥିଲି, ଆମ ଡ୍ରାଇଭର ଭାଇ ବହୁତ ଭଲ, ଏ ଜାଗାକୁ ଆମକୁ ନେଇକି ଆସିଲି। Entry ticket per head 50K IDR. ତ ଆମେ ଦୁଇ ଜଣ ଏଣ୍ଟ୍ରି କରୁଛୁ, ମୁଁ ଆଉ ମୋ ହଜବେଣ୍ଡ। ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀ ପ୍ରିୟା and he is my husband. ଆଉ ମୁଁ ଏବେ ଅଛି ଉବୁଦ ମାର୍କେଟରେ, ଯେଉଁଟାକି ବାଲିରେ ଅଛି। ଆକ୍ଚୁଆଲି ବାଲିରେ ମୁଁ ଅଲରେଡ଼ି ଦୁଇଟା ପ୍ଲେସ୍ ବୁଲି ସାରିଛି, ଯେଉଁଟା ଉଲୁୱାଟୁ ଆଣ୍ଡ ନୁସା ପେନିଡା। ତ ମୁଁ ତାର କିଛି ଭିଡ଼ିଓ କରିପାରିନି, ବଟ୍ ମୋର ଗୋଟେ କୁନି ଝିଆରୀ ମୋତେ ରିକ୍ୱେଷ୍ଟ କରିଥିଲେ କି ମୋତେ ବାଲିର ଛୋଟ ବ୍ଲଗ୍ କରିବା ପାଇଁ। ସୋ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ମୁଁ ଅଛି ଉବୁଦ ମାର୍କେଟରେ ଆଣ୍ଡ ଦେଖିପାରୁଥିବେ ଉବୁଦ ମାର୍କେଟ। ଏଇଟା ତ ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ମୁଁ ଏବେ ଖାଲି ମାର୍କେଟରେ ଅଛି। ମୁଁ ଏବେ ତାହେଲେ ଦେଖେଇ ଦେଉଛି ଆପଣମାନଙ୍କୁ ଟୋଟାଲ ମାର୍କେଟଟା। ସୋ ଆମେମାନେ ଆଜି ପ୍ଲାନ୍ କରିଥିଲୁ ବହୁତ ଗୁଡ଼ିଏ ଜାଗା ଭିଜିଟ୍ କରିବାକୁ। ଡ୍ୟୁ ଟୁ ହେଭି ରେନ୍ ଆମେ ଯାଇପାରୁନାହୁଁ। ସୋ ଏବେ ଫିଲହାଲ ତ ମାର୍କେଟରେ ଅଛୁ। Let C, ଯଦି ବର୍ଷା ଟିକେ କମୁଛି ତାହେଲେ ଆମେ ବହୁତ ଗୁଡ଼ିଏ ଜାଗା ଯାଇପାରୁ। ଯୋଉଠିକି ବି ମୁଁ ଯିବି, ସବୁ ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବି। Thank you. କେତେ ବଡ଼ ମାର୍କେଟ! ହଁ, ଯାଉଛି। କେତେ ବଡ଼ ମାର୍କେଟ! ବର୍ଷା।
ବର୍ଷା କେବଳ।
ଏବେ ଆମେ ଷ୍ଟାର୍ଟ କଲୁ। ଗାଡ଼ିରେ ଆସିଲୁ, ଜୋରେ ବର୍ଷା ହେଉଛି। ତ ଆମେ ଏବେ ଯାଉଛୁ କୁଆଡ଼େ, ଆଉ ଗୋଟେ ଜାଗା ବୁଲିବାକୁ। Stay tuned.
କଣ ନା, ଖାଲି ଖାଇବା ଟିକେ ପଚାର। ଆଉ ମାମୁଁ ଆଜ୍ଞା କେମିତି ଅଛନ୍ତି, କଣ ଭଲ ମନ୍ଦ ନା, ଖାଲି କଣ ଖାଇବା ଆଇଲେ ଖାଲି ଖାଇବ। ତମେ ଏଠିକି ଆଇଲେ ଖାଲି ତମେ ଆଇଲେ ଏଇଟା 7-8 କୋଟି ଟଙ୍କାରେ ଖାଇଦବ ଖାଲି। ତମେ ଦିନକୁ ଏଠିକି ଆଇଲେ ଲକ୍ଷେ। ତମକୁ ଦେଖାଉଛି, ଆଣିବା କଥା କୁହନି, ଯାହା ଦେଖିବା କଥା କୁହ। ଏଟା ଦେଖିଲେ ବି ପଇସା ମାମୁଁ। ଦେଖ, ରସିଆନ ଦେଖିଦିଅ, ମାଗଣା ମାଗଣା ଦେଖିଦିଅ ହେଲା।
ଆମେ ଏଇଠି ଥିଲେ ପା, ଏଇଠି ବୁଲୁଥିଲେ।
ହଁ, ଏଇଠୁ ଯାଉଛି, ଇଆଡ଼େ ଯାଉଛି, ଏପଟେ ଉବୁଦ ଇଏ ମାର୍କେଟ। ସେଭେନ ସିଟର ଗୋଟେ ତ ପାଇବନି, ଫାଇଭ ସିଟର ଗାଡି, ଏ ଫୋର ସିଟର। ଏଇଟା ଭିତରେ ଆରେ ଏଇଟା କି ଏଇ ପାଖରେ ଏଇଟା। ନା, ଦି ଜଣ ଦେଖ, ପୁରା ଗଡାଣି ବୋଲେ। ଦେଖ।
Terus di Jalan Raya Kendran sejauh 1 kilometer.
Show ଏଇଟା ହଉଛି ତାଙ୍କର ଗୋଟେ ମାର୍କେଟ। ଦେଖିପାରୁଥିବେ ଆପଣମାନେ। କାଲି ଆମେ କୋଉ ଆଇଲ୍ୟାଣ୍ଡ ଯାଇଥିଲେ?
Nusa Penida.
ନା, ଏବେ କଣ ଗୋଟେ କହୁଥିଲ ପରା?
Nusa Penida.
କାଲି ଆମେ ଯାଇଥିଲୁ, ମୋ ହଜବେଣ୍ଡ ଜାଣିଛନ୍ତି, ସେଇଟା ହଉଛି ମୁସା ପେନିଦା।
ବଟ୍ ସେଟା ନୁସା ପେନିଦା ଆଇଲାଣ୍ଡ କାଲି ଯାଇଥିଲୁ, ତାର ବି କିଛି ଭିଡ଼ିଓ clip.
Okay, no problem. Nusa Penida.
ଆଉ
Though this island is very beautiful and this culture is awesome. Nusa Penida.
ଆଉ କୋଉଠି କୋଉଠି କାଲି ଗଲ ନୁସା ପେନିଦାରେ?
Nusa Penida Diamond Beach.
Yes.
Okay. ତାପରେ ଆଉ ନାଁ ମନେ ନାହିଁ।
Kelingking.
Okay. Kelingking Beach. Oh yeah, yo yo yo.
Yes. Then.
Then noodles eating. Oh yeah. And then no idea, no memory. Memory fail. The cost is very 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 expensive, price too high.
Actually ଯେଉଁମାନେ ଭାବୁଛନ୍ତି କି ଇଣ୍ଡୋନେସିଆରେ ଆସିକି ବାଲିରେ କମ୍ ପ୍ରାଇସ୍ ଥାଏ, ବଟ୍ ସେଇଟା ପୁରା ଭୁଲ।
ଲୁଟ ଗଏ ହମ, ଲୁଟ ଗଏ।
ଏଠି ଲକ୍ଷେ ତଳକୁ କଥା ନାହିଁ। ଏଠି ଆମେ ଖାଲି ଗୋଟେ ବ୍ରେକଫାଷ୍ଟ କଲୁ 4 ଲକ୍ଷ ଟଙ୍କା, ମାନେ ସେ 4 ଲକ୍ଷ IDR। ତ ଆମ ହିସାବରେ ସେଇଟା
2500 ସମଥିଙ୍ଗ ହେଲା ଆଉ।
ଆଉ ଏଠି ଇଣ୍ଡିଆନ ଫୁଡ ବହୁତ କମ୍ ମିଳେ, ଆଉ ତାଙ୍କ ଖାଇବା ଖାଇ ହବନି। ଆଉ ଇଣ୍ଡିଆନ ମାନେ ଯେବେ ବି ଆସୁଛନ୍ତି
ଆସୁଛ ଭାଇ, ଛତୁଆ ଆଉ ମୁଢି ଗୁଣ୍ଡ, ମାନେ ଆମର ସେଇ ଯୋଉ କସ୍ତୁରୀ ଛତୁଆ ଭାଇ, 6 ପ୍ୟାକେଟ 7 ପ୍ୟାକେଟ ନେଇକି ଆସ ଭାରି, ସବୁଠୁ ବଢିଆ।
ଗୋଳା ପିଇବି।
ଆଉ ଫ୍ରୁଟ୍ସ ନେଇ ଆସ, ଆଣିକି ଖାଅ।
ଏଠି ଫ୍ରୁଟ୍ସ ଭଲ ଆଫୋର୍ଡେବଲ ପ୍ରାଇସରେ ଫ୍ରୁଟ୍ସ ମିଳୁଛି, ଆଉ ବାକି ସବୁ ଟିକେ ଏକ୍ସପେନ୍ସିଭ, ଲିଟିଲ ଏକ୍ସପେନ୍ସିଭ।
ଫ୍ରୁଟ୍ସ ମିଳିଯାଉଛି। ଆଫୋର୍ଡେବଲ ମାନେ ସପୁରୀ ଗୋଟାକ ତ 200।
250K.
ହଁ, 250, 250K।
Sorry, 25K, 25K।
25K, yes.
ସପୁରୀ ଗୋଟେ 25,000 IDR। ଆଉ ଆମେ ଆଣିଲେ ଆଉ କ'ଣ ଫ୍ରୁଟ୍ ସବୁ?
ଲିଚି।
ଲିଚି ଏଠି 40,000 IDR।
ଆଉ ଆପଲ, ଆଉ ସେଟା କଣ କୁସୁମ ଟାଇପ ର ଯେ, ବାକି ସେଟା କୋଳିଟା।
ଆପଲ,
ଏ ସରି, ଆମର ଯେମିତି ଅଙ୍ଗୁରଟା ଡାଇରେକ୍ଟ ଧୋଇକି ଖାଇବ, ତାଙ୍କର ସେମିତି ଗୋଟେ ଚୋପା ଛଡେଇବାକୁ ପଡିବ, ପୁରା କୁସୁମ ଟାଇପ ର ମୋଟା ହେଇକି ତାକୁ ଛଡେଇକି ଖାଇବ, ଖାଇବ ପୁଣି ମଞ୍ଜି ଫୋପାଡ଼ିବ।
କୋଳି। ମଞ୍ଜି ଫୋପାଡ଼ିବ। ଭଲ ଟେଷ୍ଟି ଫଳ ଅଛି। ବାକି ଆଉ ଆଗକୁ ଆମେ ଆପଣଙ୍କୁ ଦେଖାଉଛୁ। ଟାଟା।
ବାଲିଟା ସତରେ କେତେ ସୁନ୍ଦର, just look at the view. ଏଇଟା ବହୁତ ହି ସୁନ୍ଦର ଥିଲା, ଯୋଉଟା କି ଦେଖିକି ପୁରା ମନ ଆମର ବିଭୋରିତ ହେଇଗଲା। ଆଉ ଏଇଟା ମାନେ ମତେ ସବୁଠୁ ୟୁନିକ୍ ଜାଗା ଲାଗିଲା। କୋଉ ଜାଗାର ନେମ୍ ତ ଜାଣିନି, ବଟ୍ ଜାଗାଟା ବହୁତ ହି ସୁନ୍ଦର।
ତ ନାଉ ଆମେ ଆସିକି ପହଞ୍ଚି ଯାଇଛୁ ଏଠି, ଯୋଉଟା ମୁଁ ଆମ ଡ୍ରାଇଭର ଭାଇଙ୍କୁ ଭିଡ଼ିଓ ଦେଖାଉଥିଲି। ଆଉ ଇଏ ହେଉଛନ୍ତି ଜଣେ।
Thank you. Welcome Wisata City Mall by Bali. Hope you all be happy. Thank you, sir.
Thank you so much, thank you so
Greeting for you. Okay, thank you. Yeah, okay, guys. All right.
So
One more time. Yeah, good. Thank you.
Thank you.
Okay.
Okay, thank you. So ଆମେ ଏବେ ଏଣ୍ଟ୍ରି କରିଯାଇଛୁ ବ୍ୟାକ୍ ରିଙ୍ଗର, ଆମେ ଏବେ ଏଣ୍ଟ୍ରି କରିଯାଇଛୁ। ଯୋଉଟା ମୁଁ ଭିଡ଼ିଓ ଦେଖିଥିଲି, ଆମ ଡ୍ରାଇଭର ଭାଇ ବହୁତ ଭଲ, ଏ ଜାଗାକୁ ଆମକୁ ନେଇକି ଆସିଲି। Entry ticket per head 50K IDR। ତ ଆମେ ଦୁଇ ଜଣ ଏଣ୍ଟ୍ରି କରୁଛୁ, ମୁଁ ଆଉ ମୋ ହଜବେଣ୍ଡ। ଆଉ wow, wow, it's so beautiful. ଏ ଜାଗା ବହୁତ ସୁନ୍ଦର।
ଏଇ ଜାଗାଟା ପୁରା ନ୍ୟାଚୁରାଲ ଜାଗା ଅଛି, ମାନେ ପୁରା ନ୍ୟାଚୁରାଲ ଫୁଲ, ମାନେ ଯୋଉଟା କି ପୁରା ନୂଆ ଜିନିଷ ଦେଖିବେ।
ଚମ୍ପୁ ଆମେ ଆଗକୁ ବି ଦେଖେଇବୁ।
ମୋ ହଜବେଣ୍ଡକୁ ତ ଏଇ ଜାଗା ବହୁତ ହି ପସନ୍ଦ ଆସିଲା, ମତେ ବି। ମାନେ ପୁରା ବାଲି ପୁରା ବୁଲିଲୁ, ଏଇ ଜାଗାଟା କିନ୍ତୁ ସବୁଠୁ ୟୁନିକ୍ ଥିଲା ଆଉ ସବୁଠୁ ହ୍ୟାପନିଂ ପ୍ଲେସ୍। ମୁଁ ତ କହିବି ଯୋଉମାନେ ବାଲି ଯିବେ, ମଷ୍ଟ ଏଠି ଭିଜିଟ କରନ୍ତୁ।
ସୋ ଏ ଫ୍ଲାୱାର ସବୁ ରିଅଲ ଫ୍ଲାୱାର ରହୁଛି, ରିଅଲ ଫ୍ଲାୱାର ପୁରା, ପତା ନାହିଁ କେମିତି ସେ ବନେଇଛନ୍ତି। ଏ ଜାଗାଟା ବହୁତ ହି ସୁନ୍ଦର ଅଛି, ବହୁତ ସୁନ୍ଦର, ମାନେ ୱାଓ। ଏଠି ସୁଇଙ୍ଗ ଅଛି, ଆମେ ଏଇ ସୁଇଙ୍ଗରେ ବି ଦେଖିବା, ଫଟୋ ନେବୁ। ମୁଁ ଆଗକୁ ବି ଦେଖେଇବି। ଏଇ ସ୍ୱାମୀ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ୱେଦର ଆଉ ଯୋଉ ନେଚର, ସେଇମାନଙ୍କୁ ଦେଖାଅ।
ୟେସ୍। ସୋ ଏଇଟା ସ୍ୱାମୀ ଏବେ କହିଦେଲେ କି ସ୍ୱାମୀଠୁ ଇମ୍ପୋର୍ଟାଣ୍ଟ ୱେଦର ଆଉ ନେଚର। ମୁଁ ନେଚର ଦେଖାଉଛି। ହୋପ୍ କି ସମସ୍ତଙ୍କୁ ପସନ୍ଦ ଆସିବ। ଏ ଜାଗା ବହୁତ ସୁନ୍ଦର, କୋଉଠି ଅଛି ବାକି ମୁଁ ଜାଣିନି। ଆମ୍ ସରି।
ବନ୍ଦ କଲ। ଦେଖ, ସବୁ କାଠରେ କେମିତି କାମ କରୁଛନ୍ତି। ଏଗୁଡ଼ା ପଥର।
ଏଇ ତିନି ଜଣ କିଏ କହିଲ?
ମତେ ଲାଗୁଛି ମଝିଟା ହଉଛ ତମେ, କାରଣ ତମେ ଏମିତି ଗଳି କନି ଆମର।
କଣ କରେ?
ତମେ ଏମିତି ଗଳି କନ।
ହଁ, ମୁଁ ଗଳିକ ନା, ଆଉ ସେ ସାଇଡଟା ହଉଛି ତମେ।
ହଁ, ମୁଁ ରାଗିକି ବସ।
ତମେ ମୁହଁ ବୁଲେଇକି ଇଆଡ଼େ ବସ।
ଆଉ ଇଏ?
ଆଉ ଇଏ ବି ମୁଁ।
ତମେ କାହାକୁ ବୁଝଉଛ? ମୁଁ ତ ମୁହଁ ବୁଲେଇକି ଏଠି ବସିଛି।
ଆରେ ନାଇଁ, ଇଏ ତମେ, ନାଇଁ ନାଇଁ, ସିଏ ତମେ ସେଇଠି ବସିଛ, ମୁଁ ଟିକେ ଗଳିକି ଦେଖୁଛି ଏଇଟା ରସିଆନଟା କି ଆଉ।
ମାନେ ଏଇଆ ସବୁ ସେ କରୁଛନ୍ତି ନା, ମୁଁ ମୁହଁ ଫୁଲେଇକି ବସିଛି, ବଟ୍ ଏଇଟା ହେଇଛି। କାଲି ମୁଁ ଯାଇଥିଲି ତୁ ବିଚ୍ ବୁଲିବାକୁ, ଆଉ ମୋ ସ୍ୱାମୀ ଯାଇକି ଫରେନର ମାନଙ୍କ ସାଙ୍ଗରେ
Wrong place. Okay.
Photo ଉଠାଉଛନ୍ତି। ଆଉ ଏବେ ରଙ୍ଗ ପ୍ଲେସ୍ରେ ପଳେଇଲେ, ତାଙ୍କୁ କିଛି ଜଣା ନାହିଁ। It's risky but it's beautiful. ଏ ଗୋଲୁ, ମୁଁ ଟିକେ ଯାଉଛି, ପ୍ଲିଜ୍ ରେକର୍ଡ କର ପ୍ଲିଜ୍। Thank you. ଏଇଟା ବହୁତ ସୁନ୍ଦର ଜାଗା। ଆଉ ନେକ୍ସଟ ଫଟୋ ଯୋଉଠି ଆମେ ଉଠେଇବୁ ସେଇଠିକି ଯାଉଛୁ। ତ let's go. ଆଉ ଏଠି ସବୁଠୁ ବେଷ୍ଟ ପାର୍ଟ ହେଉଛି ସେମାନଙ୍କର ସବୁଠି ଗୋଟେ ଗୋଟେ ଲୋକ ଅଛନ୍ତି ଯିଏ ଫଟୋ ଉଠେଇ ଦେବେ। ଆଉ ଏଇଟା ଏତେ ଭିଡ଼ ନାହିଁ, କମ୍ ଲୋକ ଅଛନ୍ତି, ସେଥିଲାଗି ମୁଁ ବହୁତ ବଢ଼ିଆ ଫଟୋ ଉଠେଇ ପାରୁଛି। ଆସ ଆସ ଆସ, ଏବେ ଷ୍ଟପ୍ କରିଦିଅ, ଏବେ ଷ୍ଟପ୍ କରିଦିଅ।
Wow. Actually ଯାହାକୁ ହାଭେନ୍ କୁହନ୍ତି, ଏଇଟା ପୁରା ସେଇଟା ଭଳିଆ ଲାଗୁଛି।
Heaven, this is heaven.
ଇଚ୍ଛା ହଉଛି କି ସେଇଠୁ ଏଠୁ କେବେ ନ ଯିବା ପାଇଁ, ମାନେ ସିରିୟସଲି ଏତେ ସୁନ୍ଦର ଦେଖିବା ପାଇଁ।
ସେଇଟା ଦେଖିକି ଆସ।
ଆମେ ବାଲିର ଏତେ ଜାଗା ବୁଲିଲୁଣି, ଏକ୍ସପ୍ଲୋର କଲୁଣି, କିନ୍ତୁ ଏଇଟା ମୋତେ ସବୁଠୁ ମୋର ଫେଭରାଇଟ୍ ପ୍ଲେସ୍ ବନିଗଲା।
ଆଉ ଏଠି ପାଣି ମୁଁ ପୋଛୁଛି ନିଜେ ନିଜେ, ସେଠି ପିଲା ନାହାନ୍ତି କି ପାଣି ନିଜେ ନିଜେ
ଆଉ କେହି ନାହାନ୍ତି ପିଲା କାମ କରିବା ପାଇଁ ଯେ ଆମ ଧର୍ମପତ୍ନୀ ନିଜେ ନିଜେ ସେଇଟାକୁ ଇଏ କରୁଛନ୍ତି।
ସଫା ଫଟୋ ଉଠେଇବାର ଅଛି ନା, ନେକ୍ସଟ ଟାଇମ୍ ଯେତେବେଳେ ସେ ଠିକ୍ ନାହିଁ, ସୋ ଫଟୋ ଉଠେଇବା ପାଇଁ ଆମେ ନିଜେ ନିଜେ କ୍ଲିନ୍ କରିବାକୁ ପଡୁଛି।
ହଁ, ଫଟୋ ଉଠେଇବାର ଅଛି, ସେଲ୍ଫି, ଓକେ। ସୁନ୍ଦର ଜାଗା।
ଗୋଟେ ବି ବହୁତ ଭଲ ଜିନିଷ ଦେଖିଛି ଏଇଠି ବି, ଦେଖିପାରୁଥିବେ ଆପଣମାନେ, ବେଙ୍ଗ ଚଲାଉଛି ସ୍କୁଟି, ବେଙ୍ଗ ସ୍କୁଟର ଚଲାଉଛି। ମତେ ଲାଗୁଛି ଇଏ ହଉଛି ସାର୍ଥକର ମାଣ୍ଡୁ। କାଲି ଯାହା ସହିତ ଫଟୋ ଉଠୁଥିଲା ମତେ ଲୁଚେଇ ଲୁଚେଇ, ଇଏ ହଉଛି ସିଏ। ଦେଖ ତମ ମାଣ୍ଡୁ କେମିତି ସ୍କୁଟି ଚଲାଉଛି, ବହୁତ ପସନ୍ଦ ଲାଗୁଥିବ ତମକୁ।
ତମ ସାନ ଭଉଣୀ ଭଳିଆ ଦେଖାଯାଉଛି। ନାଇଁ, ତମ ବଡ଼ ଭଉଣୀ।
ଏ ସେମିତି କହିବନି।
ନାଇଁ, ତମ ବଡ଼ ଭଉଣୀ, ସରି।
ହଁ, ଇଏ ହଉଛି ସାର୍ଥକର ସବୁ ମାଣ୍ଡୁ ମାନେ। ଆହୁରି ବି ବହୁତ ଜାଗା ଅଛି ଫଟୋ ଉଠେଇବାକୁ, ଦେଖିବ।
ରାବଣ ପରିକା ହସ।
ଏଠି ଏତେ ଖସଡ଼ା ହେଇଛି, ମୁଁ ତ ପଡ଼ିଲି ହେଲେ ତମେ ଉଠେଇ ପାରିବ ମତେ, କିନ୍ତୁ ତମେ ପଡ଼ିଲେ ମତେ ଡାକିବାକୁ ପଡ଼ିବ ତିନି ଚାରିଟା ଲୋକ, ନହେଲେ ଉଠେଇ ହବନି।
ଏଇଟା ଉଠିବ।
ୟେସ୍, ଡେଫିନେଟଲି। ଆମେ ଏତେ ବାଟ ଚଢ଼ିକି ପୁରା ଥକିଗଲୁଣି, ଆଉ ଚଢ଼ି ହବନି। ମାଙ୍କଡ଼ ଏଇଟା ସୁନ୍ଦର, ମୋ ସୁନ୍ଦର। ଚାଲ।
ଏଇ ଜାଗାଟା ବହୁତ ସୁନ୍ଦର, ସେଥିଲାଗି ଆମେ ଅଧିକ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଏଠି। ତାପରେ ଆମେ ବି ବହୁତ ଜାଗା ବୁଲିବାକୁ ଯାଇଛୁ, ଯୋଉଟାକି ଗୋଟେ ଭିଡ଼ିଓରେ ତ କହିହେବନି, ଗୋଟେ ଭିଡ଼ିଓରେ ଦେଖି ହେବନି। ତ ସେଥିଲାଗି ଆମେ ପାର୍ଟ 2, ପାର୍ଟ 3 କରିକି ମୁଁ ତିନିଟା ଭିଡ଼ିଓ ବନଉଛି। ତ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଆପଣମାନେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ସାରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାର୍ଟ 2 ଦେଖେଇବି। ଦେନ୍ ଟ୍ରାଏ କରିବି, ଯଦି ସେଥିରେ ସରିଲା ସରିଲା, ନହେଲେ ପାର୍ଟ 3 କରିକି ମୁଁ ପୁରା ବାଲି ଟୁର୍ଟା କମ୍ପ୍ଲିଟ୍ କରିବି। Thank you.